କେଦାରନାଥରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଗୁପ୍ତକାଶୀ ଯିବାବେଳେ ଖରାପ ପାଗ ଯୋଗୁଁ ଗୌରୀକୁଣ୍ଡରେ ଜଳିଗଲା ବିମାନ। ପାଇଲଟଙ୍କ ସମେତ 7 ଯାତ୍ରୀଙ୍କ ମୃତ୍ୟୁ। ଯାଜପୁରରେ କାୟା ମେଲାଉଛି ଡାଇରିଆ। ଝାଡ଼ାବାନ୍ତିରେ ଆଉ 2 ଜଣଙ୍କ ମୃତ୍ୟୁ ଅଭିଯୋଗ। ଚିହ୍ନଟ ହୋଇଛନ୍ତି 11 କଲେରା ପଜିଟିଭ। ଆଜି ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେନ୍ଦ୍ରୀୟ ଟିମ୍ ବି କରିବେ ଅନୁଧ୍ୟାନ। ବାଙ୍କିକୁ ବ୍ୟାପିଲା ଝାଡ଼ାବାନ୍ତି। ଘୋଳପୁର ଗାଁରେ 50ରୁ ଅଧିକ ଆକ୍ରାନ୍ତ। ଗାଁରେ ପହଞ୍ଚିଲା 3 ଜଣିଆ ମେଡିକାଲ ଟିମ୍। ସେପଟେ କେନ୍ଦ୍ରାପଡ଼ା ଡେରାବିଶରେ ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ପାଟନାଗଡ଼ରେ ଅଭାବନୀୟ ଘଟଣା। ଜଣେ ନାବାଳିକାଙ୍କ ମୃତଦେହ ଉଦ୍ଧାର। କେମିତି ମଲେ 10 ବର୍ଷୀୟା ଝିଅ, ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ରେ ବନ୍ଧୁକ ମୁନରେ ସଶସ୍ତ୍ର ଡକାୟତି। ଅଧରାତିରେ ଘରେ ପଶି ଲୁଟିଲେ ଟଙ୍କା ଓ 13 ଭରି ସୁନା। ଘର ଲୋକଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଛାନଭିନ୍। ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ ସ୍ଥିତି। ଦୁଇ ଶତ୍ରୁ ଦେଶ ଇରାନ ଓ ଇସ୍ରାଏଲ ପରସ୍ପର ବିରୋଧରେ ଆକ୍ରମଣକୁ କରିଛନ୍ତି ଜୋରଦାର। ଇସ୍ରାଏଲ ଆକ୍ରମଣରେ ଇରାନର ତେଲ ଡିପୋ ଛାରଖାର। 50 ମିସାଇଲ ମାଡ଼ କରିଛି ଇସ୍ରାଏଲ। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଦୋଳି ସାଙ୍ଗକୁ ପିଠା ମିଠା ପାନରେ ଜମୁଛି ଆସର। ଘଟଗାଁରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ।